ଜୁନ୍ 2014ରେ ଯିଏ ପିଟିସନର ଅଛନ୍ତି ଅନୁଭବ ମହାନ୍ତି, ସେ ସାଂସଦ ହିସାବରେ ନିର୍ବାଚିତ ହୋଇଥିଲେ ଅନକଣ୍ଟେଷ୍ଟେଡ୍। ରାଜ୍ୟସଭାକୁ ପ୍ରଥମେ ଯାଇଥିଲେ ଏଜ୍ ଅଫ୍ 32ରେ। ସେ ହେଉଛନ୍ତି ସର୍ବନିମ୍ନ, ସେଇ ସର୍ବକନିଷ୍ଠ ସାଂସଦ ହିସାବରେ ସେ ଯାଇଛନ୍ତି ବୋଲି ସେଠି ଉଲ୍ଲେଖ କରାଯାଉଥିଲା। ଦିଲ୍ଲୀରେ ସେ ସେତେବେଳେ ରହିବା ଆରମ୍ଭ କରିଥିଲେ। ଏଠି କୁହାଯାଉଛି, the petitioner again try to get comfortable with the respondent for consummating their marriage, but she refused it clearly, being uncomfortable in making any kind of physical relationship with the petitioner. ଅର୍ଥାତ୍ 2000 ଜୁନ୍ 2014ରେ ଅନୁଭବ ମହାନ୍ତି ଦିଲ୍ଲୀ ଗଲେ, ରାଜ୍ୟସଭା ସାଂସଦ ହିସାବରେ ଅନକଣ୍ଟେଷ୍ଟେଡ୍ ଅର୍ଥାତ୍ ନିର୍ବାଚିତ ହୋଇଥିଲେ ଏବଂ ସେ ଯାଇଥିଲେ ଦିଲ୍ଲୀ। ଦିଲ୍ଲୀରେ ସେ ରହିବା ପରେ ମଧ୍ୟ ସେ ଚେଷ୍ଟା କରିଥିଲେ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ସମ୍ପର୍କ ରକ୍ଷା କରିବା ପାଇଁ, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ସେହି ସମୟରେ ସମ୍ପୂର୍ଣ୍ଣ ଭାବରେ ମନା କରିଥିଲେ ଏବଂ ସେ କହିଥିଲେ, refused it clearly, being uncomfortable in making any kind of physical relationship with the petitioner. ଅର୍ଥାତ୍ କୌଣସି ପ୍ରକାର ଶାରୀରିକ ସମ୍ପର୍କ ରକ୍ଷା କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ସେହି ପର୍ଯ୍ୟନ୍ତ ମଧ୍ୟ ପ୍ରସ୍ତୁତ ହୋଇନଥିଲେ। ଇଏ ହେଉଛି ଜୁନ୍ 2014ର କଥା। ଅର୍ଥାତ୍ 8 ଫେବୃଆରୀ 2014ରେ ଉଭୟଙ୍କ ମଧ୍ୟରେ ବିବାହ ହୋଇଥିଲା, କିନ୍ତୁ ଜୁନ୍ 2014 ପର୍ଯ୍ୟନ୍ତ, ଅର୍ଥାତ୍ ଏହାର କିଛି ମାସ ଚାଲି ଯାଇଥିଲା ପରେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ନିଜକୁ ଅସହଜ ମନେ କରିଥିଲେ ଏବଂ ସେ କୌଣସି ପ୍ରକାର ସମ୍ପର୍କ ରଖିବାକୁ ପ୍ରସ୍ତୁତ ନଥିଲେ ଅନୁଭବ ମହାନ୍ତିଙ୍କ ସହିତ ଶାରୀରିକ ସମ୍ପର୍କ। ଏଠି ଏଇ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ, ଯେଉଁ ଦିଗକୁ ଆଧାର କରି ଅନୁଭବ ମହାନ୍ତି ଆବେଦନ କରିଛନ୍ତି ଯେ ବର୍ଷାଙ୍କ ଠାରୁ ଛାଡ଼ପତ୍ର ଚାହୁଁଛନ୍ତି। ସେ ଦିଲ୍ଲୀର କୋର୍ଟରେ ସେ ଏ ବାବଦରେ ଆପ୍ଲାଏ ମଧ୍ୟ କରିଛନ୍ତି।